ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Teacher friends, welcome back again to your favorite channel All in Education, Born to Educate କୁ। ଟିଚର ଫ୍ରେଣ୍ଡସ୍, ଆପଣମାନେ ଦୀକ୍ଷା ଆପ୍ଲିକେସନରେ କାର୍ଯ୍ୟ କରୁଛନ୍ତି, ଚକୋଲେଟ୍ ଆପ୍ଲିକେସନ୍ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ହେଉଛି ତାର ଲାଷ୍ଟ ଡେଟ୍। ଆପଣ ଚକୋଲେଟ୍ ଆପ୍ଲିକେସନର ମେଣ୍ଟାଲ ହେଲ୍ଥ ଆୱାରନେସ୍ କଥା କୁହନ୍ତୁ କିମ୍ବା ଦୀକ୍ଷା ଆପ୍ଲିକେସନର ଆପଣଙ୍କର ନିଷ୍ଠା ଟ୍ରେନିଂ କଥା କୁହନ୍ତୁ, ଏଥିମଧ୍ୟରେ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, କଂଗ୍ରାଚୁଲେଟ୍ କରିବି। ଯେଉଁ ଶିକ୍ଷକ ବନ୍ଧୁମାନେ ଅଲରେଡ଼ି ଦୀକ୍ଷା ଆପ୍ଲିକେସନ ରେଜିଷ୍ଟର କରିସାରିଛନ୍ତି, ଲଗଇନ୍ ID ଆପଣ ଇସ୍ୟୁ କରିସାରିଛନ୍ତି ଏବଂ ଆପଣଙ୍କ ଡିଟେଲ୍ସ ଭରି ସାରିଛନ୍ତି, ପୂରଣ କରିସାରିଛନ୍ତି। ଏବଂ ଆଉ ଗୋଟେ କଜ୍ ପାଇଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏକି ଆପଣମାନଙ୍କୁ ବହୁତ ସାରା ପ୍ରଶଂସା କରିଛନ୍ତି ଆମର ଓଡ଼ିଶା ଶିକ୍ଷକମାନଙ୍କୁ, କାହିଁକିନା ତାଙ୍କର ଯେଉଁ ନିଷ୍ଠା ରହିଛି, ତାଙ୍କର ଯେଉଁ ଆଗ୍ରହ ରହିଛି ଆପ୍ଲିକେସନରେ ଟ୍ରେନିଂ ନେବା। ଚକୋଲେଟ୍ ଆପ୍ଲିକେସନରେ ବି ସେଇଭଳିଆ ଗୋଟେ ବଡ଼ ପାର୍ଟିସିପେସନ୍ ଦେଖିବାକୁ ମିଳିଥିଲା ଆମ ଓଡ଼ିଶା ଶିକ୍ଷକମାନଙ୍କ ଦ୍ୱାରା। ଏବଂ ନିଷ୍ଠା ଆପ୍ଲିକେସନରେ ମଧ୍ୟ ବା ଆପଣଙ୍କର ଦୀକ୍ଷା ଆପ୍ଲିକେସନରେ ମଧ୍ୟ ନିଷ୍ଠା ଟ୍ରେନିଂ ପାଇଁ ମଧ୍ୟ ଅନୁରୂପ ଏନକରେଜମେଣ୍ଟ, ଉତ୍ସାହ ଆପଣଙ୍କର ଦେଖିବାକୁ ମିଳିଛି। ଯାହା ହଉ, ସେମାନଙ୍କୁ ମୁଁ ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଆଜି ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଥିଲା, କିଛି କମେଣ୍ଟସ୍ ରହିଥିଲା। ସେ କମେଣ୍ଟ ଗୁଡ଼ିକୁ ମୁଁ ପ୍ରାଇଭେଟଲି ଦେବା, ଗୋଟି ଗୋଟି କରିକି ଦେବା ପ୍ରାୟତଃ ସମ୍ଭବ ହୁଏ ନାହିଁ। ତେଣୁ ମୁଁ ଆପଣଙ୍କ ପାଇଁ ଗୋଟିଏ ସେପାରେଟ୍ ଭିଡ଼ିଓ ନେଇ ଆସିଲି, ଯେଉଁଥିପାଇଁ ଆପଣଙ୍କର ସମସ୍ତ ଭିଡ଼ିଓକୁ ମୁଁ, ସମସ୍ତ କମେଣ୍ଟକୁ ମୁଁ ଗୋଟିଏ ପରେ ଗୋଟିଏ ଦେଇପାରିବି। ଏଠି ଆପଣଙ୍କର ମୁଁ ଯଦି ଦେଖିବି, ଆପଣ ନିଜର ଟିଚର ID ଜାଣିବେ କିପରି, ତା ଉପରେ କିଛି କମେଣ୍ଟ ଥିଲା ଯାହାକି ମୁଁ ରେସ୍ପଣ୍ଡେଡ଼ ଦେଇନାହିଁ, ଆପଣ ଦେଖିପାରୁଥିବେ। ସେଇ ଉପରେ ମୁଁ ଆଜି କମେଣ୍ଟ ଆପଣଙ୍କର କହିଦେବି, ଯାହାକି ଆପଣମାନେ କ୍ଲାରିଫାଏ ହେଇଯିବେ। ଦେଖନ୍ତୁ, ଏଠି ଲେଖାଯାଇଛି କି ସାର୍, ପ୍ରାଇଭେଟ୍ ସ୍କୁଲ ଟିଚର ଏହି ID କ'ଣ ଦେବେ? ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ନୁହେଁ ଯେହେତୁ, ତେଣୁ ଆପଣ ଯାହାହେଲେ ବି ଦେଲେ ଚଳିବ। ଆପଣ ଏଣୁ ତେଣୁ ବି ଦେଇଦେଲେ ଚଳିବ। ଯଦି ଆପଣ 21 5 51 ଆପଣ ଯାହା ବି ଏଣ୍ଟ୍ରି କରିବେ, ଆପଣଙ୍କର ସେଇଟା ଆପ୍ଲିକେବୁଲ୍ ହେବ। କିନ୍ତୁ ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟିଚର ପାଇଁ ଆପ୍ଲିକେବୁଲ୍, ଯାହାକି ସେମାନଙ୍କ ପାଇଁ ଯେଉଁ ରହିଛି ଟିଚର ID ରହିଛି, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ଯଦି ଆପଣ ପ୍ରାଇଭେଟ୍ ସ୍କୁଲ ଟିଚର ନେଉଛନ୍ତି, ତାହେଲେ ଆପଣଙ୍କୁ ମୁଁ ମନା କରିପାରିବିନି, ଆପଣଙ୍କୁ ମୁଁ ସପୋର୍ଟ କରିବି। ଆପଣ ଯାହାହେଲେ ବି ଗୋଟେ ଦେଇଦିଅନ୍ତୁ, 21 ଦେଇଦିଅନ୍ତୁ, 23 ଦେଇଦିଅନ୍ତୁ, ଯାହାହେଲେ ଆପଣ ଦେଇଦେଲେ ଏଇଟା ଆପଣଙ୍କର ହେଇପାରିବ। ଓକେ, ତାପରେ ଆପଣଙ୍କର how to add teachers ID। Teachers ID ମୁଁ ଆପଣଙ୍କୁ କହିଦେଲି ଯେ ଆପଣ ବ୍ଲକ୍ ଅଫିସରେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର CRCC contact କରିପାରିବେ, ସେ ଆପଣଙ୍କୁ ଟିଚର୍ସ ID ଦେଇପାରିବେ। ନହେଲେ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ ବର୍ତ୍ତମାନ, ଯେଉଁ ଭିଡ଼ିଓଟି ଆପଣ କମେଣ୍ଟ ଦେଇଛନ୍ତି ନିତ୍ୟାନନ୍ଦ ସାର୍, ଆପଣ ସେଇ ଭିଡ଼ିଓ ଉପରେ ଆପଣ ସେ ଭିଡ଼ିଓଟା ଦେଖିକି ଆପଣ ନିଜର ଟିଚର୍ସ ID ମଧ୍ୟ ଜାଣିପାରିବେ। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି ଯେ କି ଯେଉଁମାନେ ରେଗୁଲାର ହେଇଛନ୍ତି, ଜଷ୍ଟ ରେଗୁଲାର ହେଇଛନ୍ତି, 1 ଇୟର୍ କିମ୍ବା 2 ଇୟର୍, ଯଦି ଲାଷ୍ଟ 1 ଇୟର୍ କିମ୍ବା 2 ଇୟର୍ରେ ଯଦି ରେଗୁଲାର ହେଇଛନ୍ତି, ସେମାନଙ୍କର ରେଗୁଲାର RM ପରିବର୍ତ୍ତେ ଆସିଛି ତାଙ୍କର CM, contractual ବା କଣ୍ଟ୍ରାକ୍ଚୁଆଲ ଆସୁଛି, ସି ଲେଟରଟି ଆସୁଛି। ତେଣୁ ସେଥିପାଇଁ ୱରିଡ୍ ହେବାର ନାହିଁ। ଯାହା ଆପଣଙ୍କର ବ୍ଲକରୁ ଆସିଛି, ସେଇ ହିଁ ଏଣ୍ଟ୍ରି କରିଦିଅନ୍ତୁ। ଓକେ, ସେଥିପାଇଁ କିଛି ଅସୁବିଧା ହେବା ନାହିଁ। ତାପରେ ଏଠି ଆପଣଙ୍କୁ ଦିଆହେଇଛି ରଙ୍ଗ ଇନଫର୍ମେସନ୍, ମୁଁ ରେଗୁଲାର ବର୍ ମୋର CM first ଅଛି। ଓକେ, ରେଗୁଲାର ଅଛି କିନ୍ତୁ CM ଅଛି, ତେଣୁ କିଛି ଅସୁବିଧା ନାହିଁ। ମଧୁସ୍ମିତା ମ୍ୟାଡ଼ାମ୍, ଆପଣ CM ହିଁ ଦିଅନ୍ତୁ, କିଛି ଅସୁବିଧା ହେବାର ନାହିଁ। You are right sir, thank you. ମୁଁ ପାସୱାର୍ଡ଼ ଭୁଲି ଯାଇଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ କ୍ଲିକ୍ କରନ୍ତୁ ଫରଗଟ୍ ପାସୱାର୍ଡ଼ ଉପରେ। ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ OTP ଆସିବ। OTP ଦେଲା ପରେ ଆପଣ ପାସୱାର୍ଡ଼କୁ ପୁଣି ଏଗେନ୍ ରିସେଟ୍ କରିପାରିବେ। CRCC teacher code ଦେଉଛନ୍ତି, ଆପ୍ଲିକେସନ୍ ଟିଚର ID ଆସିଛି, ତାହେଲେ ଏଇଟା ବହୁତ ଭଲ ଭଲ କଥା ଯେ ଆପଣଙ୍କ CRCC ୟା ବାବଦରେ ଆପଣଙ୍କୁ ଆୱାରନେସ୍ କରୁଛନ୍ତି, ନିଜର ID ଦେଉଛନ୍ତି, ସେଇଟା ବହୁତ ବହୁତ ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। ତାପରେ ଏଟା ହିଁ ଟିଚର ID ଏଇ ସାର୍ ଅଫିସରେ ବି ଏଇଟା ଦେଉଛନ୍ତି। ଓକେ, thanks. ମୁଁ ସେଇଆ ହିଁ ସେଇଥିପାଇଁ ଭିଡ଼ିଓ ଛାଡ଼ିଥିଲି। ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଗୋଟେ HRMS ଆଇଡ଼ିରେ ଭିଡ଼ିଓ ଛାଡ଼ିଥିଲି ଏବଂ ଆପଣଙ୍କର CM RM ଲଗେଇ ଗୋଟେ ଟିଚର ID ଛାଡ଼ିଥିଲି। କିନ୍ତୁ ଦୁଇଟା ଭିଡ଼ିଓରେ ମୋତେ ଦୁଇଟାଙ୍କର ମାନେ ଅନୁରୂପ, ମାନେ ମିଶାମିଶି ଫଳାଫଳ ମିଳିଲା, ମିଶ୍ରଣ ଫଳାଫଳ ମିଳିଲା। କାହିଁକିନା ମୁଁ ଯେତେବେଳେ ଏଇ ଭିଡ଼ିଓଟା ଆପଣଙ୍କୁ ଛାଡ଼ିଲି, ଏଠି ବି ଆପଣଙ୍କୁ ମୋତେ ରଙ୍ଗ ଇନଫର୍ମେସନ୍ ମିଳିଛି। ଆପଣଙ୍କୁ ମୁଁ ଦେଖେଇଦେବି। ସାର୍ ଜଣେ ମୋତେ ଲେଖିଥିଲେ ଯେ ଏଇଟା ଆପଣ ଯେଉଁଟା କହୁଛନ୍ତି ରଙ୍ଗ ଇନଫର୍ମେସନ୍ ଆପଣ ଦେଉଛନ୍ତି, ମାନେ ମିସଗାଇଡ଼ କରୁଛନ୍ତି। କିନ୍ତୁ କିଛି ମିସଗାଇଡ଼ କାହାକୁ ମୁଁ କରିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ପାଖରେ ଯାହା ବି ଡାଟା ଥିଲା, ମୁଁ ଯାହା ବି ଆପଣଙ୍କ ପାଖରେ କୋଡ଼୍ ବାବଦରେ ମୋ ପାଖରେ ଯାହା ବି ନଲେଜ ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଆପଣ କେଉଁଟା ଚୁଜ୍ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଭିଡ଼ିଓଟି କରିଥିଲି, ସେତେବେଳେ ଯେତେବେଳେ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଉପରେ ମୁଁ ଭିଡ଼ିଓଟି କରିଥିଲି, ସେଇ ଭିଡ଼ିଓଟି ଉପରେ ମୁଁ କେବଳ 21 ହିଁ ଏଣ୍ଟ୍ରି କରିଥିଲି, କାହିଁକିନା ସେତେବେଳେ ଟିଚର ID ବାବଦରେ କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ଓକେ, ତାପରେ ଯେତେବେଳେ ମୁଁ ଡାଟା କଲେକ୍ଟ କଲି ଯେ ଟିଚର ID କ'ଣ, ଇନଫର୍ମେସନ୍ କ'ଣ, ତାପରେ କିଛି ମୋତେ ମିଳିଲା ଆପଣଙ୍କର HRMS ବାବଦରେ। ତେଣୁ ମୁଁ HRMS ID ବାବଦରେ ଭିଡ଼ିଓ କରିଲି। ତେଣୁ ଆପଣ ସେଇ ଅନୁଯାୟୀ ଆପଣ ଭିଡ଼ିଓ ମାନେ ଆପଣ ନିଜର ଦେଇପାରିବେ। ଏଠି ପ୍ରଫୁଲ୍ଲ କୁମାର ଶତପଥୀ ସାର୍ ଲେଖିଲେ କି ଗୀତାଞ୍ଜଳି କରାଳି CM CF RM ଓ RF ପରେ ଦଶରା ନମ୍ବର ଅଛି। ଏକ୍ସ ଏକ୍ଜାମ୍ପଲ୍ ଦେଇଛନ୍ତି, ଏଇଟା ରିଏଲ୍ ନୁହଁ, ଓନ୍ଲି ଏକ୍ଜାମ୍ପଲ୍, ବଟ୍ ଏଥିରେ DOB କି DOJ ନାହିଁ।
DOB DOJ ରହିବା କଥା, କିନ୍ତୁ ଯଦି ନାହିଁ, ତାହେଲେ ଆପଣଙ୍କର ଯାହା ଆସୁଛି ବ୍ଲକ୍ ଅଫିସରୁ ସେଇଟା ହିଁ ଏଣ୍ଟ୍ରି କରନ୍ତୁ। ନୋ ଇସ୍ୟୁ, ଆପଣଙ୍କର ସେଇଟା ହିଁ ଏଣ୍ଟ୍ରି କରନ୍ତୁ ଯାହା ବି ଆପଣଙ୍କୁ ବ୍ଲକ୍ ଅଫିସରୁ ପ୍ରୋଭାଇଡ଼ କରିଦିଆଯାଉଛି ଆପଣଙ୍କ ନାଁରେ। ରେଗୁଲାର ହେବାର ଡେଟ୍ ଅଫ୍ ଜଏନିଂ ଦେବା କି କଣ୍ଟ୍ରାକ୍ଚୁଆଲ ଫାଷ୍ଟ ଜଏନିଂ ଦେବା? ଦେଖନ୍ତୁ, ରେଗୁଲାର ହେବାର ଡେଟ୍ ଅଫ୍ ଜଏନିଂ ଆପଣଙ୍କର ରହିବନି। ଆପଣ ଯେବେ ବି ଆପଣଙ୍କର ରହୁଛି, ମୂଳ ID ରହୁଛି, ଯେବେ ଫାଷ୍ଟ ଆପଣଙ୍କର ଏମ୍ପ୍ଲୟି ହେଲେ, ଆପଣଙ୍କୁ ଫାଷ୍ଟ ଏମ୍ପ୍ଲୟମେଣ୍ଟ ଯାହା ଦିଆଗଲା, ସେଇ ହିଁ ID ରହୁଛି। ଓକେ, କାହିଁକିନା ମୁଁ ଯାହା ଚେକ୍ କରିଥିଲି ଦୁଇ ଜଣ ଶିକ୍ଷକଙ୍କର, ସିଏ ଯାହା ମୂଳ ID ଯେଉଁ ଥିଲା, ଯେଉଁ 7 ବର୍ଷ ଯଦି ରେଗୁଲାର ହେଇଛନ୍ତି, 7 ବର୍ଷ ପରେ ଯେଉଁଦିନ ରେଗୁଲାର ଅର୍ଡ଼ର ପାଇଲେ ବା ଯେଉଁ ଡେଟ୍ରେ ତାଙ୍କ ରେଗୁଲାର ହେବା କଥା, ସେ ଡେଟ୍ ସେ ଦେଇନାହାନ୍ତି। ଓକେ ସୁରେଶ ସାର୍, ଆପଣ ତା ଉପରେ ଟିକେ ଟିକେ ଷ୍ଟଡି କରିବେ। ଯଦି କାହାର ବ୍ଲକ୍ ଅଫିସରୁ ମିଳୁଛି, ତାଙ୍କୁ ଟିକେ ଚେକ୍ କରିଦେବେ, ତାଙ୍କର ଏଟା ଜଏନିଂ ପର ଡେଟ୍ରେ ମିଳୁଛି ବା ରେଗୁଲାର ଜଏନିଂ ଡେଟ୍ ମିଳୁଛି କିମ୍ବା ତାଙ୍କର ଫାଷ୍ଟ ଜଏନିଂ ଡେଟ୍ ଯେବେ ସେ ଶିକ୍ଷା ସହାୟକ ଭାବରେ କିମ୍ବା ଆପଣଙ୍କର ଜୁନିୟର ଟିଚର ଭାବରେ ମିଳୁଛି, ସେଇଟା ଆପଣ ଟିକେ ଚେକ୍ କରେଇ ଦେବେ। କରେକ୍ଟ କଥା। Thank you madam, Sanghamitra madam. ତାପରେ ଆପଣଙ୍କର ଅଛି ରତିରଞ୍ଜନ ସାହୁ, thank you. ଆପଣ ବହୁତ ବହୁତ ସପୋର୍ଟ କରିଚାଲିଛନ୍ତି, ଆପଣଙ୍କର ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ। ତାପରେ ଆପଣ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ଆମେ ଅନ୍ୟ ଏକ ଭିଡ଼ିଓକୁ ଯିବା କମେଣ୍ଟ ବାବଦରେ। ସୋ 20 ରେଜଲ୍ଟ ଆଉ ଗୋଟେ ଆମେ ଅଧିକ ଦେଖିବା, 100 ରେଜଲ୍ଟ ମାରିବା, ଅଧିକ ଆସିଯିବ। ଓକେ, ଦେଖନ୍ତୁ, ଏଇଠି ଯେଉଁ ମୁଁ ଆପଣଙ୍କୁ କହିବି, ଏଇଠି ଆପଣଙ୍କୁ କହିବି, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି ଏଇଠି। ଓକେ, ଏଇଠି ଆପଣଙ୍କର କିଛି ଭିଡ଼ିଓ ଆସିଥିଲା ଯେଉଁ ଦୀକ୍ଷା ବାବଦରେ, ଯେଉଁଟା ମୁଁ HRMS ID ବାବଦରେ ଭିଡ଼ିଓ ଛାଡ଼ିଥିଲି। "I didn't know what is teacher and how can find it." ମୁଁ ଅଲରେଡ଼ି ଭିଡ଼ିଓ ସାର୍ ସାରି ଦେଇଛି, ଆପଣଙ୍କୁ କମେଣ୍ଟ ମଧ୍ୟ ମୁଁ କରିଦେଉଛି, ଆପଣ ବେଟର୍ ଜାଣିପାରିବେ। ଓକେ, ବେଟର୍ ଜାଣିପାରିବେ, କାହିଁକିନା ଆପଣ କମେଣ୍ଟ ଜାଣିବା ନିହାତି ହେବା ଦରକାର। ଟିଚର୍ ID କ'ଣ? ମୋ ବିବରଣୀ ଦାଖଲ କରନ୍ତୁ, ବାହାରୁ ନାହିଁ, କ'ଣ କରିବା? ଦେଖନ୍ତୁ ସାର୍, ଯଦି ବାହାରୁ ନାହିଁ, ଆପଣ ଟିକେ ନେଟୱାର୍କ ସ୍ପିଡ଼ ଉପରେ କାମ କରନ୍ତୁ, ନେଟୱାର୍କ ଟିକେ ସ୍ପିଡ଼ କରନ୍ତୁ। ଫାଷ୍ଟ ଅପସନ୍ ଆପଣଙ୍କୁ ଦେବି। ସେକେଣ୍ଡ ଅପସନ୍ ଆପଣଙ୍କୁ ଦେବି, ଯଦି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଆପ୍ଲିକେସନ୍ କ୍ଲୋଜ୍ କରିକି ଆପଣ ଓପନ୍ କରନ୍ତୁ, ନହେଲେ ଆପଣ ମୋବାଇଲକୁ ଆପଣଙ୍କର ସୁଇଚ୍ ଅଫ୍ କରିକି ଏଗେନ୍ ଆପଣ ଓପନ୍ କରନ୍ତୁ, ନହେଲେ ଆପଣଙ୍କର ଯଦି ସର୍ଭର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଟ୍ରାଏ ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ ଟ୍ରାଏ କରନ୍ତୁ। ତାପରେ ଆପଣଙ୍କର ଏଠି ଗୋଟେ ଅପସନ୍ ଅଛି, ଆପଣଙ୍କର ଷ୍ଟେଟ୍ ID କ'ଣ ହେବ? ଷ୍ଟେଟ୍ ID କ'ଣ ହେବ ସେଟା ଦେଖନ୍ତୁ, ଆପଣ ନ୍ୟାସନାଲ୍ ଲେବୁଲର ଆପଣଙ୍କର ଟ୍ରେନିଂଟି ନେଉଛନ୍ତି, ଯେହେତୁ ଏଟା NCERT provide କରୁଛି ଆପଣଙ୍କୁ, Education of Ministry, Central Government of India ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରୁଛି। ତେଣୁ ଆପଣ ଷ୍ଟେଟ୍ ID, ଆପଣଙ୍କର ଟିଚର ଗୋଟେ ପର୍ସନାଲିଟି କିମ୍ବା ଗୋଟେ ସ୍ପେସିଫିକ୍ ID ଆପଣଙ୍କର ଅଛି। ଆମେ HRMS ID ଯଦି କହିବା, ସେଟା ହେଉଛି ଆପଣଙ୍କର ଏମ୍ପ୍ଲୟି ID। Okay, ତାପରେ ଆପଣଙ୍କର ଯେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କଲି, କ୍ଲିକ୍ କରି କଲେ ମୋବାଇଲ ନମ୍ବରରେ ମେସେଜ୍ ଆସୁନି ସାର୍। ଯଦି ମୋବାଇଲ ନମ୍ବରରେ ମେସେଜ୍ ଆସୁଛି, ଆପଣ ବାରମ୍ବାର ପ୍ରେସ୍ କରନ୍ତୁନି। ଓକେ, ବାରମ୍ବାର ପ୍ରେସ୍ କଲେ ଆପଣଙ୍କର OTPର ଗୋଟେ ଲିମିଟ୍ ଥାଏ। ଯେକୌଣସି ସର୍ଭରରେ ଆପଣଙ୍କର OTP ଆସିବା ପାଇଁ ମୋବାଇଲ ନମ୍ବର ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍ ଆପଣଙ୍କର କଟିଯିବ, ଫଳରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଟିଚର ପ୍ରୋଫାଇଲ୍ IDର 8 digit starting with R or C, ମୋତେ ଏଇ ସାର୍ ଜଣେ ମୋତେ ସେଇ ବିଷୟରେ କହିଥିଲେ ଯେ କି ଆପଣ ଏମିତି ମାନେ ଏଇଟା ଠିକ୍ ନୁହେଁ। ଓକେ, ଏଇ ଯେଉଁ ଭିଡ଼ିଓଟି, ଯେଉଁ ଦୀକ୍ଷା, ସରି, ଆପଣଙ୍କର ଯେଉଁ HRMS ID ମୁଁ ଦେଇଥିଲି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି, ଯାହା ହଉ ସେ ଆୱାରନେସ୍ କରୁଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି ଆମକୁ। ତାପରେ ଆପଣଙ୍କର ଯେଉଁ ମେନ୍ ରହିଥିଲା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଉପରେ, ତା ଉପରେ କିଛି କମେଣ୍ଟ ଆସିଛି। 51ଟି କମେଣ୍ଟ ମେଣ୍ଟେନ୍ ହେଇଛି ମୋ କମେଣ୍ଟ ସହିତ। ଦେଖିଦେବା ସାର୍ ମାନେ କ'ଣ କମେଣ୍ଟ କରିଛନ୍ତି। ଏଠି ହେଉଛନ୍ତି, "Sir, kindly keep the ID of Sambalpur district, Bamra block, Karli primary school ID." ଦେଖନ୍ତୁ, ସ୍କୁଲ ID ଆପଣ ନିଜେ ବ୍ଲକ୍ ଅଫିସରୁ ପାଇବେ, ନହେଲେ ମୁଁ ଯେଉଁ ଭିଡ଼ିଓ ଦେଇଛି, ଆପଣ ସେଥିରେ ମଧ୍ୟ କଲେକ୍ଟ କରିପାରିବେ। ଓକେ, ସାର୍ଙ୍କୁ ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ସାର୍ଙ୍କୁ ବର୍ତ୍ତମାନ ମୁଁ ମେସେଜ୍ ଦେଇଦେଉଛି କି ଆପଣ ତାଙ୍କୁ ଲିଙ୍କଟା ଦେଇଦେବା ବେଟର୍ ହେବ, ସାର୍ ଜାଣିପାରିବେ ଯେ ଏଇଟା କ'ଣ ରହୁଛି କ'ଣ ନାହିଁ। ତାପରେ ଆପଣଙ୍କର ଦେଖିବା, "I am from Odisha, please give me state board ID." Sir, ଆମେ ବି ସେଇ ଓଡ଼ିଶାରୁ କହୁଛୁ। ଓକେ, ପ୍ରତୀକ୍ଷା ପଣ୍ଡା, ପ୍ରତୀକ୍ଷା ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ସେଇଟା ଷ୍ଟେଟ୍ ବୋର୍ଡ଼ ID ଆପଣ ପାଇବା ପାଇଁ ହେଲେ ଏଇ ଭିଡ଼ିଓ ଯେଉଁ ଲିଙ୍କ୍ ଦେଉଛି, ଆପଣ ସେଥିରେ ଫଲୋ କରନ୍ତୁ, ସେ ଭିଡ଼ିଓଟି ଦେଖନ୍ତୁ, ସେଠି କରନ୍ତୁ, ନହେଲେ ଆପଣଙ୍କର ବୋର୍ଡ଼ ଅଫିସ୍, କ୍ଷମା କରିବେ, ଆପଣଙ୍କର ବ୍ଲକ୍ ଅଫିସ୍ କିମ୍ବା CRCକୁ କଣ୍ଟାକ୍ଟ କରିପାରିବେ। ସାର୍, ଦୀକ୍ଷା କଷ୍ଟୋଡ଼ିଆନ୍ ଅର୍ଗାନାଇଜେସନ୍ ଲେଖାଟି ଆସୁନାହିଁ। ଯଦି ଆସୁନି, ଆପଣ ୱେଟ୍ କରନ୍ତୁ, ପ୍ରପର୍ ରେଜିଷ୍ଟ୍ରେସନ୍ କରନ୍ତୁ, ପ୍ରପର୍ ରେଜିଷ୍ଟ୍ରେସନ୍ କଲେ ହିଁ ଆସିବ। ଆଉ ଗୋଟେ ଆପଣଙ୍କୁ ଇସ୍ୟୁ ଗୋଟେ ମୋତେ ଆସୁଥିଲା, ମେସେଜ୍ ଆସୁଥିଲା, କମେଣ୍ଟ ଆସୁଥିଲା କି ଆପଣଙ୍କର ଯେଉଁ ପେଣ୍ଡିଂ ଅପସନ୍ଟି ଆସୁଛି, ପେଣ୍ଡିଂ ଅପସନ୍ଟି ଦେଖନ୍ତୁ ସମସ୍ତଙ୍କର ଆସୁଛି, ଆପଣ ସେଥିପାଇଁ ୱରିଡ୍ ହେବାର ନାହିଁ। ମୋର ବି ଆସିଛି, ଅନ୍ୟ ସାର୍ମାନଙ୍କର ଆସୁଛି, ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଓକେ, ତେଣୁ ଆପଣ ପେଣ୍ଡିଂ ଅପସନ୍ରେ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ମୋ ବିବରଣୀ ଅପସନ୍ ଆସୁନି ସାର୍, ପ୍ଲିଜ୍ ରିପ୍ଲାଏ। ମୁଁ ସେଇଟା କହିଲି ଯେ କି ଆପଣ ଯଦି ଆସୁନାହିଁ, ତାହେଲେ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କର ସର୍ଭର ଉପରେ ଦେଖନ୍ତୁ, ନହେଲେ ଆପଣ ମୋବାଇଲକୁ ଟିକେ ଉପରେ ସ୍କାନ୍ କରନ୍ତୁ, ନହେଲେ ଆପ୍ଲିକେସନ୍ ଯେମିତି ଆପଣ ଡାଟା କ୍ଲିୟର କରୁଥିଲେ ଚକୋଲେଟ୍ରେ, ସେଇଭଳିଆ କରନ୍ତୁ। ଲାଷ୍ଟ ବୋର୍ଡ଼ ID କ'ଣ? ଲାଷ୍ଟ ବୋର୍ଡ଼ ID ଆପଣଙ୍କୁ ମୁଁ କହିଲି ଯେ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ରିପ୍ଲାଏରେ ଦେଇଦେଉଛି, ଭିଡ଼ିଓଟି ଆପଣ ଜାଣିପାରିବେ। ଓକେ, ଜାଣିପାରିବେ, ଆପଣଙ୍କର ସବୁ ଆସିଯିବ। ତାପରେ ଯେ ସବୁ କରିଲା ପରେ ବି ଷ୍ଟାଟସ୍ ପେଣ୍ଡିଂ ଲେଖୁଛି, ସେଇ କଥା ମୁଁ ମ୍ୟାଡ଼ାମ୍ ଡିସ୍କସନ୍ କରୁଥିଲି ଯେ ଷ୍ଟାଟସ୍ ପେଣ୍ଡିଂ ଲେଖିବାର କାରଣ କ'ଣ। ଷ୍ଟାଟସ୍ ପେଣ୍ଡିଂ ଲେଖିବାର କାରଣ ହେଉଛି ସବୁକିଛି ମୁଁ ଆପଣଙ୍କୁ କହିଦେଲି ଯେ ଏଇଭଳିଆ ଭଳିଆ ଜିନିଷ ରହିଛି ଆପଣଙ୍କର। ଲାଷ୍ଟ ପେଜ୍ରେ ଟିଚର ବୋଲି ଅପସନ୍ ଆସୁନାହିଁ, ରେଜିଷ୍ଟର ହେଇଛି କି ନାହିଁ ଜାଣିପାରୁନି, please sir guide me. Okay, ଆପଣ ଯଦି ରେଜିଷ୍ଟର ହେଇନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ କାମ କରନ୍ତୁ, ଆଉ ଥରେ ରେଜିଷ୍ଟ୍ରି ଅପସନ୍ କ୍ଲିକ୍ କରନ୍ତୁ, ମୋବାଇଲ ଆପ୍ଲିକେସନକୁ କ୍ଲୋଜ୍ କରିଦିଅନ୍ତୁ, ଏଗେନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ରେଜିଷ୍ଟ୍ରେସନ୍ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ସେଇ ନମ୍ବରଟି ରେଜିଷ୍ଟ୍ରି ବୋଲି ଲେଖୁଛି, ତାହେଲେ ଆପଣ ଲଗ୍ଇନ୍ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି। ତାପରେ ଅଛି ମୋ ବାବା ରାଣୀ ଦେଖେଇ ଦାଖଲ କରନ୍ତୁ, ସେହି ଅପସନ୍ ଆସୁନାହିଁ। ସେଇ ମ୍ୟାଡ଼ାମ୍, ସେଇଟା ସର୍ଭର ଏରର ହେଇପାରେ, ଆପଣଙ୍କ ମୋବାଇଲ ଅପସନ୍ ଏରର ହେଇପାରେ, କିମ୍ବା ଆପଣଙ୍କର କିଛି ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ସେ ଉପରେ ଟିକେ ଗାଇଡ଼ କରନ୍ତୁ। ଯଦି ନ ହେଉଛି, ଆପଣ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଦୀକ୍ଷା ଡାଇରେକ୍ଟ ଆପଣ ଗୁଗୁଲ୍ କ୍ରୋମ୍ରେ ଇଏ କରନ୍ତୁ। ଓକେ, ଦୀକ୍ଷା ଡାଇରେକ୍ଟ କରନ୍ତୁ, ବ୍ରାଉଜର କରନ୍ତୁ, ବ୍ରାଉଜରରେ ବେଟର୍ ହେବ, କାହିଁକିନା ବ୍ରାଉଜର ସ୍ପେସ୍ ଅଫ୍ଟା ଅଧିକା ରହିଥାଏ। ଓକେ, ଦୀକ୍ଷା କରନ୍ତୁ। ଦୀକ୍ଷା ଦେଖନ୍ତୁ, ମୁଁ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଯାଇଛି। ମୁଁ ସେଇଭଳିଆ ଆପଣ କରିବେ, କଲା ପରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଦୀକ୍ଷା ଆପଣ ଯେତେବେଳେ ଡାଇରେକ୍ଟ କରୁଛନ୍ତି, ଆପଣଙ୍କର କୌଣସି ପ୍ରକାର ଆସିବନି। ଏକ୍ସପ୍ଲୋର ଦୀକ୍ଷା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଅପସନ୍ ପରଫେକ୍ଟଲି ଆସୁଛି। ଓକେ, ଏଇଠି ଆପଣ ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କୁ login option. Okay, login option ଦେଖନ୍ତୁ ଏଇଠି ଅଛି। ଏଇଠି ଆପଣ କ୍ଲିକ୍ କରିବେ, ଡାହାଣ ସାଇଡ଼୍ ଉପରେ ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ID, ଆପଣ ପାସୱାର୍ଡ଼ ଏଣ୍ଟ୍ରି କରିବେ, ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ବି ହେଇପାରିବ। ଆପଣଙ୍କର ରେଜିଷ୍ଟର here ଆପଣ ଏଠି ଦେଖିପାରୁଥିବେ, ରେଜିଷ୍ଟର here ଅଛି ଏଠି। ଆପଣ ରେଜିଷ୍ଟର here ବି ଏଠି ଆପଣ କରିପାରିବେ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଓକେ, ତାପରେ ଆପଣଙ୍କର ରହିଛି କି କହିବା ଆମେ, ହଁ, ତାପରେ ଅଛି ଷ୍ଟେଟ୍ ID କ'ଣ ହେବ ସାର୍? ଆପଣ ଜାଣିଛନ୍ତି ଷ୍ଟେଟ୍ ID କ'ଣ ହେବ, ମୋତେ ଆଉ କହିତେ ପଡ଼ିବନି। 21 ମୋତେ ଲେଖିଛନ୍ତି। ମୁଁ ଫାଷ୍ଟ ହିଁ 21 ଭାଇ କ୍ରିଏଟିଭ୍ ଜେପି, ଯିଏକି ମୋତେ ଦେଖିଛନ୍ତି, ପୁରା ଭିଡ଼ିଓଟିକୁ ଭଲ ଭାବେ ଦେଖିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ID send କରନ୍ତୁ। How to get teacher ID? Teacher ID କେମିତି ପାଇବେ? ମୁଁ ଆପଣଙ୍କୁ ରିପ୍ଲାଏ ସବୁ ଦେଖନ୍ତୁ, ମୁଁ ବ୍ୟସ୍ତ ଭିତରେ ଟିକେ ରହୁଛି, ମୋର ପର୍ସନାଲ୍ ୱାର୍କ ରହିଛି, ତାପରେ ପଢ଼ାପଢ଼ି ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ସବୁ କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁନି। ଯେଉଁଥିପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି ଯେ ସାର୍ମାନଙ୍କର ସମସ୍ତ କମେଣ୍ଟ ମୁଁ ଦେଇପାରିବି, ଯାହାଫଳରେ ସେ ଭିଡ଼ିଓ ଦେଖିବେ ଏବଂ ଯାହା ବି ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ସମସ୍ତଙ୍କ କମେଣ୍ଟ, ସମସ୍ତଙ୍କ ଗୋଟେ ଡାଟା ଫେଚ୍ ହେଇଯିବ। ଫେଚ୍ ହେଲା ପରେ ସମସ୍ତ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ଆପଣ ଦେଇଛି ରେଜିଷ୍ଟର ହିୟରରେ କ୍ଲିକ୍ କଲେ କୁଡଣ୍ଟ ଫେଚ୍ ଡାଟା ଲେଖୁଛି, ନ୍ୟୁ ଫ୍ରମ୍ ପେଜ୍ ଆସୁନି, ପ୍ଲିଜ୍ ହେଲ୍ପ। ଦେଖନ୍ତୁ, ସେଠି ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ରହୁଛି। ସର୍ଭର ପ୍ରୋବ୍ଲେମ୍ ପାଇଁ ଲକ୍ଷ୍ମୀକାନ୍ତ ମହାନ୍ତ ସାର୍, ଆପଣ ସେଟା ଆଉଥରେ ରିଟ୍ରାଏ କରିପାରିବେ, କିମ୍ବା ଆପଣ ଅଲଗା ମୋବାଇଲ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଆପଣ ଗୁଗୁଲ୍ କ୍ରୋମ୍ ବି ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ବେଟର୍ ହେବ ଆପଣଙ୍କ ପାଇଁ। Is your teacher ID 21 only two digits? ହଁ, ସେଇଟା ବି ମୁଁ ବି କନଫ୍ୟୁଜନ୍ ଥିଲି, ସେଥିପାଇଁ ମୁଁ ଆପଣଙ୍କୁ କହିନଥିଲି। Okay, how to write password? How to write password? Password ଦେଖନ୍ତୁ, ହଁ, ପାସୱାର୍ଡ଼ ବାବଦରେ ଆପଣଙ୍କୁ ମୁଁ କହିବି। ପାସୱାର୍ଡ଼ ଆପଣ ସ୍ପେଶାଲ କ୍ୟାରେକ୍ଟର ଗୋଟେ ମେଣ୍ଟେନ୍ କରନ୍ତୁ। ଓକେ, ସ୍ପେଶାଲ କ୍ୟାରେକ୍ଟର ଆପଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ବେଟର୍ କହିଦେବି। ସ୍ପେଶାଲ କ୍ୟାରେକ୍ଟର ମିନ୍ସ ଆପଣ @ଦ ରେଟ୍ ଦେଇପାରିବେ, @ଦ ରେଟ୍ ଦେଇପାରିବେ, କିମ୍ବା ଆପଣଙ୍କର ଯେଉଁ ରହିଛି @ଦ ରେଟ୍ ପରେ ଆପଣଙ୍କର ହଚ୍ ଦେଇପାରିବେ, @ ରହିପାରିବେ, କିମ୍ବା ଆପଣ ହଚ୍ ଦେଇପାରିବେ, କିମ୍ବା ଆପଣ ଡଲାର ଚିହ୍ନ ଦେଇପାରିବେ, ପରସେଣ୍ଟେଜ ଦେଇପାରିବେ। ସେଇଟା ହେଉଛି ସ୍ପେଶାଲ କ୍ୟାରେକ୍ଟର। ଆଉ ଗୋଟେ ରହିଛି ଆପଣଙ୍କର ନିଜ ନାଁ। ମନେ କରନ୍ତୁ ଏଇ ଆପଣଙ୍କର how to right password ଧର ଅଛି ଆପଣଙ୍କର ଜନ୍ମେଜୟ। ଜନ୍ମେଜୟରେ ଯେଉଁ କ୍ୟାପିଟାଲ ଲେଖୁଛନ୍ତି, ଜନ୍ମେଜୟ ଆପଣ ଯେମିତି ଅଛି, ଜନ୍ମେଜୟ କ୍ୟାପିଟାଲ ଜେ ଅଛି, ବାକି ଗୁଡ଼ାକ ସ୍ମଲ୍ ଅଛି, ସେଇଭଳିଆ ମେଣ୍ଟେନ୍ କରିବେ। ତାପରେ @ ଦେବେ, ତାପରେ ନମ୍ବର ଦୁଇ ତିନିଟି ଦେଇଦେବେ, ଆପଣଙ୍କର ପାସୱାର୍ଡ଼ଟି ପୁରା ଓକେ ହେଇଯିବ, ଆପଣଙ୍କୁ ଆଉ ସେଥିପାଇଁ ପ୍ରୋବ୍ଲେମ୍ ଦେବନି। ଦେଖନ୍ତୁ, ଏଇଠି ଜଣେ ପ୍ରଦୀପ କୁମାର ପଟେଲ ସାର୍, ସିଏ ବି ଆପଣଙ୍କୁ ମେସେଜ ରିପ୍ଲାଏ ଦେଇଛନ୍ତି, ABCD@124 perfectly ଦେଇଛନ୍ତି। ଯାହା ହଉ, ସେ ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିଛି, ସେଟା ବି ଜାଣି ମୁଁ ଖୁସି ହେଲି। ତାପରେ ଆଉ ଗୋଟିଏ ଆପଣଙ୍କର ଅପସନ୍ ଦେଖିଦେବା, ଆପଣଙ୍କର ଆଉ ଗୋଟେ କମେଣ୍ଟ କିଛି ଦେଖିଦେବା, ଯେଉଁଟାକି ବହୁତ ଗୁଡ଼ିଏ କମେଣ୍ଟ ଆସିଛି। ଯଦି କହିବା କେମିତି ରେଜିଷ୍ଟ୍ରି କରିବା କ'ଣ ନାହିଁ, ତାରି ଉପରେ କମେଣ୍ଟ ଆସିଛି। How to download register ଏଇଟା। ଓକେ, ୟାର ଉପରେ କମେଣ୍ଟ ଦେଖିବା। 95ଟି କମେଣ୍ଟ ଆସିସାରିଛି, 40,000 ଭ୍ୟୁ ରହିଛି। ଯାହା ହଉ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଗୁଡ଼ିଏ ପ୍ରେରଣା ଯୋଗାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ, ପରିଶ୍ରମ କରିବା ପାଇଁ। ଆପଣ ସେଇଭଳିଆ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ମୋତେ ସପୋର୍ଟ କରି ଚାଲନ୍ତୁ। ମୁଁ ନିଶ୍ଚିତ ଭାବେ ପାଇଁ ଆପଣଙ୍କ ପାଇଁ କାମ କରିପାରିବି। Most welcome, thank you very much sir, very helpful. Register କରୁନି, ବ୍ଲାକ୍ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ପରିମାଣରେ ଡିମାଣ୍ଡ ଚାଲିଛି ଭ୍ୟୁ ଉପରେ ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍। ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଟିକେ ଫାଙ୍କା ସମୟରେ ଦେଖି କରନ୍ତୁ ଏବଂ ଆପଣ ଭାବନ୍ତୁନି ଯେ ଏଇଟା ଆପଣଙ୍କ ସରିଗଲା, ପୁଣି ଏଗେନ୍ ଆସିବ ଆପଣଙ୍କର। ଯଦି ଆମେ ଲେଟରଟିକୁ ଫଲୋ ଅପ୍ କରିବା, ପ୍ରାୟ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ ଏଇ ଟ୍ରେନିଂ। ଆପଣ ସେ ଦୀକ୍ଷା ଉପରେ କାମ କରିବେ। ଓକେ, ସେଥିପାଇଁ ଏତେ ୱରିଡ୍ ହୁଅନ୍ତୁନି। ତାପରେ ଅଛି ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ, ଆପଣଙ୍କୁ ଧନ୍ୟବାଦ ଆମେ ଅନ୍ତର ସହକାରେ ଗ୍ରହଣ କରୁଛୁ। ଓକେ, ଆଶା କରିବି ଆପଣ ସବୁ କିଛି ବୁଝିପାରିଥିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆଉ କିଛି ଆପଣଙ୍କୁ ଜଣାଇବା ପାଇଁ ପଡ଼ିବନି, ସେଇ କମେଣ୍ଟ ହିଁ ଆସୁଛି। ଡାଉନଲୋଡ଼ ପାଇଁ ଲାଷ୍ଟ ଡେଟ୍ କେବେ? ଡାଉନଲୋଡ଼ ପାଇଁ ଆପଣଙ୍କ ସାର୍, ଡାଉନଲୋଡ଼ ଆପଣ ଆପ୍ଲିକେସନ୍ କରିପାରିବେ ପ୍ଲେ ଷ୍ଟୋରରୁ ଯେତେବେଳେ ଯାବେ ସେତେବେଳେ। କିନ୍ତୁ ଆପଣ ଯେତେବେଳେ ରିପ୍ଲାଏଟା କରିବେ, ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନଟା କେବଳ ଆଜି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି। ଓକେ, ସେଥିପାଇଁ ଆପଣ ଧ୍ୟାନ ଦେବେ। ରହିଲି, ପୁଣି ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଅପଡେଟ୍ ପାଇଁ ମୁଁ ଆପଣଙ୍କୁ କାଲି ବି ମଧ୍ୟ ଭିଡ଼ିଓ ଛାଡ଼ିବି ଯେ ଆପଣ କେମିତି ଟ୍ରେନିଂଟି ନେବେ, କ'ଣ କେମିତି ନେବେ। ସେଥିପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ଆଗରେ, ଟିଚର ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ନମସ୍ତେ, ଜୟ ଜଗନ୍ନାଥ।